ଶୁକ୍ରୁକୁ ଖୋଜୁଛି ଡ୍ରୋନ୍। ଦୁର୍ଦ୍ଦାନ୍ତ ମାଓ ନେତା ଶୁକ୍ରୁ ପାଖରେ ପହଞ୍ଚୁଛି ଫୋର୍ସ। ଆଉ କନ୍ଧମାଳ-ରାୟଗଡ଼ା ଜିଲ୍ଲା ସୀମାରେ ଲୁଚି ରହିଥିବା ଶୁକ୍ରୁ ପଛରେ ସୁରକ୍ଷାକର୍ମୀ। ବାସ୍ କିଛି ଦିନରେ ଧରାପଡ଼ିବ ଶୁକ୍ରୁ। ଆଉ ଏଥିପାଇଁ ଘନ ଘନ ଅପରେସନ ଚାଲିଛି। ଖାଲି ଫୋର୍ସ ନୁହନ୍ତି, ଟେକନୋଲଜି ବି ଶୁକ୍ରୁ ପଛରେ ପଡ଼ିଛି। ଦୁର୍ଗମ ଇଲାକାରେ ଶୁକ୍ରୁକୁ ଖୋଜିବା ଲାଗି ଉଡ଼ି ବୁଲୁଛି ଅତ୍ୟାଧୁନିକ ଡ୍ରୋନ୍। ଆଉ ଏନେଇ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ଅଜିତ ନାୟକ।
ମାଓବାଦୀଙ୍କ ଶେଷ ଠିକଣା ଅର୍ଥାତ୍ ଶେଷ ଏବଂ ଶୀର୍ଷ ନେତୃତ୍ୱ ନେଉଥିବା ଶୁକ୍ରୁକୁ ଖୋଜିବା ପାଇଁ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ବିଭିନ୍ନ ଉପାନ୍ତ ତଥା ଘଞ୍ଚ ଜଙ୍ଗଲରେ ସୁରକ୍ଷା କର୍ମୀମାନେ ମୁତୟନ ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଏବେ ମଧ୍ୟ ଜୋରଦାର ସର୍ଚ୍ଚିଂକୁ ଜୋରଦାର କରିଛନ୍ତି। ତା ସହିତ କୁମ୍ବିଂ ଅପରେସନ ମଧ୍ୟ କରାଯାଉଛି ଏବଂ ଯେତେ ଡେଡଲାଇନ୍ ପାଖେଇ ଆସୁଛି, କାହିଁକିନା ଆଉ ଅଳ୍ପ ଦିନ ରହିଛି, ଶୁକ୍ରୁକୁ ଖୋଜିବା ପାଇଁ ବର୍ତ୍ତମାନ ସୁରକ୍ଷାକର୍ମୀମାନେ ବିଭିନ୍ନ ଘଞ୍ଚ ଜଙ୍ଗଲକୁ ଘେରାଉ କରିଛନ୍ତି ଏବଂ ସର୍ଚ୍ଚିଂ ମଧ୍ୟ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଏକ ମାଓପ୍ରବଣ ଇଲାକାରେ, ଯେଉଁଠି ଶୁକ୍ରୁକୁ ଖୋଜିବା ପାଇଁ ଡ୍ରୋନ୍ର ସହାୟତା ନିଆଯାଉଛି। ଦେଖନ୍ତୁ, ବର୍ତ୍ତମାନ ଏବେ ମଧ୍ୟ ଡ୍ରୋନ୍ର ସହାୟତା ନିଆଯାଉଛି। ଇଏ ହେଉଛି ସିଗ୍ନାଲ ରହିଛି ଏବଂ ତା ସହିତ ମୁଁ ଦେଖିବା ପାଇଁ ଚାହିଁବି, ଶୁକ୍ରୁକୁ ଖୋଜିବା ପାଇଁ ଯେଉଁ ଡ୍ରୋନ୍ ବ୍ୟବହାର କରାଯାଉଛି ଓଡ଼ିଶା ପୋଲିସ ତରଫରୁ, ଇଏ ହେଉଛି ସେଇ ଡ୍ରୋନ୍। ଏଇ ଡ୍ରୋନ୍ ମାଧ୍ୟମରେ ଶୁକ୍ରୁକୁ କିଛି ଦିନ ପୂର୍ବରୁ ତାକୁ ଖୋଜିବା ପାଇଁ ନିୟୋଜିତ କରାଯାଇଛି ଏଇ ଡ୍ରୋନ୍କୁ। ଏବଂ ପାଖାପାଖି ଇଏ ଡ୍ରୋନ୍ 1 କିଲୋମିଟର ଉପରେ ଉଡ଼ିବା ସହିତ ପାଖାପାଖି 15 କିଲୋମିଟର ଦୂରତା ପର୍ଯ୍ୟନ୍ତ ଯାଉଛି। ଏବଂ ତା ସହିତ ଡ୍ରୋନ୍କୁ ଯେଉଁମାନେ ପରିଚାଳନା କରୁଛନ୍ତି, ସେ କର୍ମଚାରୀମାନେ ମଧ୍ୟ ବସିଛନ୍ତି ଏବଂ ଶୁକ୍ରୁକୁ ଖୋଜିବା ପାଇଁ ବିଭିନ୍ନ ଅଞ୍ଚଳରେ କର୍ମଚାରୀମାନେ ନିୟୋଜିତ ରହୁଛନ୍ତି। ଏବଂ ଆମେ ଯଦି କହିବା, କନ୍ଧମାଳ ଜିଲ୍ଲାର ଯେଉଁ ସବୁ ସୀମାବର୍ତ୍ତୀ ଇଲାକା ରହିଛି, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଏସବୁ ସୀମାବର୍ତ୍ତୀ ଇଲାକାରେ କେଉଁଠି ନା କେଉଁଠି ଯେଉଁ ଗୁଇନ୍ଦା ସୂଚନା ଆଧାରରେ କିଛି ଯେଉଁମାନେ ରହିଯାଇଛନ୍ତି ମାଓବାଦୀ, ସେମାନଙ୍କୁ ଧରିବା ପାଇଁ, ଶୁକ୍ରୁ ଏବଂ ତାର ସାଥୀ ମାଓବାଦୀମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ଜୋରଦାର କମ୍ବିଂ କରାଯାଉଛି, ତା ସହିତ ସର୍ଚ୍ଚିଂ କରାଯାଉଛି। ଶୁକ୍ରୁ ଏବଂ ତା ସାଥୀ ମାଓବାଦୀମାନେ ରହିଥିବେ, ତାକୁ ଖୋଜିବା ପାଇଁ ଏବେ ମଧ୍ୟ ଡ୍ରୋନ୍କୁ ଉଡ଼ାଯାଉଛି ଏବଂ ଡ୍ରୋନ୍ର ସହାୟତା ନେଉଛନ୍ତି। ଆପଣ ଦେଖିପାରୁଥିବେ, ଡ୍ରୋନ୍ ଏବଂ ସିଗ୍ନାଲ ଏବଂ କର୍ମଚାରୀମାନେ ପୁରା ଦିନ ରାତି ପୁରା ତୟାର ହେଇକି ରହୁଛନ୍ତି। 24 ଘଣ୍ଟିଆ ସେମାନେ ଡ୍ରୋନ୍ ଉଡ଼ାଉଛନ୍ତି ଏବଂ ସମସ୍ତେ ତୟାର ରହିଛନ୍ତି। ଏବଂ ଦେଖିବାର କଥା, କାହିଁକି ନା ରାୟଗଡ଼ା, କନ୍ଧମାଳ ଏବଂ କଳାହାଣ୍ଡି ସୀମାବର୍ତ୍ତୀ ଇଲାକାରେ ଯେଉଁଠି ଶୁକ୍ରୁ ଲୁଚିଥିବା, ଆତ୍ମଗୋପନ କରିଥିବା କଥା କୁହାଯାଉଛି, ସେହି ସବୁ ସ୍ଥାନରେ ବର୍ତ୍ତମାନ ଡ୍ରୋନ୍କୁ ଉଡ଼ାଯାଉଛି। ତା ସହିତ ଯେଉଁ ରହିଛନ୍ତି ସୁରକ୍ଷାକର୍ମୀ, ବିଏସ୍ଏଫ୍, ଏସ୍ଓଜି, ସିଆର୍ପିଏଫ୍ ଏବଂ ଡିଭିଏଫ୍, ଏ ସମସ୍ତ ଯବାନମାନେ ଘଞ୍ଚ ଜଙ୍ଗଲରେ ଏବେ ମଧ୍ୟ କମ୍ବିଂ କରୁଛନ୍ତି, ସର୍ଚ୍ଚିଂକୁ ଜୋରଦାର କରାଯାଉଛି। ରହିଛି ମାର୍ଚ୍ଚ 31, ଆଉ ଅଳ୍ପ ଦିନ ବାକି ରହିଛି। ଡେଡଲାଇନ୍ ଯେତେବେଳେ ପୁରି ଆସୁଛି, ସେତେବେଳେ ସୁରକ୍ଷାକର୍ମୀ ମଧ୍ୟ ଏ ଅଞ୍ଚଳରେ, ମାଓପ୍ରବଣ ଇଲାକାରେ ନିଜର ଅପରେସନକୁ ଜୋରଦାର କରୁଛନ୍ତି। ଏବଂ ମାଓବାଦୀଙ୍କୁ ଯେଉଁ ହାତଗଣତି ମାଓବାଦୀମାନେ ରହିଛନ୍ତି, ଶୁକ୍ରୁ ସେମାନଙ୍କୁ କେଉଁଠି ନା କେଉଁଠି ଆତ୍ମଗୋପନ କରିଥିବା ମଧ୍ୟ କୁହାଯାଉଛି ଏବଂ ତାର କିଛି ସନ୍ଧାନ ମଧ୍ୟ ମିଳିଛି, ସୁରାକ ମିଳିଛି। ସେଥିପାଇଁ ସୁରକ୍ଷାକର୍ମୀମାନେ କନ୍ଧମାଳ ଜିଲ୍ଲାର ଯେଉଁ ସବୁ ମାଓପ୍ରବଣ ଇଲାକା ରହିଛି, ଯାହାର କି ଯେଉଁ ଆତ୍ମସମର୍ପଣ ଯେଉଁ ମାଓବାଦୀମାନେ କରିଛନ୍ତି, ସେମାନଙ୍କ ସୂଚନା ଆଧାରରେ ବର୍ତ୍ତମାନ ସୁରକ୍ଷାକର୍ମୀମାନେ ଘଞ୍ଚ ଜଙ୍ଗଲରେ ଅପରେସନ କରୁଛନ୍ତି। ଏବଂ ଖୁବ୍ ଶୀଘ୍ର ଓଡ଼ିଶା ପୋଲିସର ଯିଏ ରହିଛନ୍ତି ଡିଜି ୱାଇବି ଖୁରାନିଆ, ଯେଉଁଭଳି ସୂଚନା ଦେଇଛନ୍ତି ଯେ ଆଉ କିଛି ଦିନର ଭିତରେ ଶୁକ୍ରକୁ ସେମାନେ ନିପାତ କରିବେ ଏବଂ ଯେଉଁ ରହିଛି ଲକ୍ଷ୍ୟ ଯେ ଓଡ଼ିଶାକୁ ମାଓବାଦୀ ମୁକ୍ତ, ମାଓ ମୁକ୍ତ କରିବା ପାଇଁ ଯେଉଁ ପଣ କରିଛି ଓଡ଼ିଶା ପୋଲିସ, ତାକୁ ସେ କରିବେ ବୋଲି କହିଛନ୍ତି। କନ୍ଧମାଳ ଜିଲ୍ଲା ମାଓପ୍ରବଣ ଇଲାକାରୁ ଅଜିତ କୁମାର ନାୟକ, ଓଟିଭି।
ତେବେ ଯାହା ଆପଣ ଶୁଣୁଥିଲେ ଅଜିତକୁ ଯେ କେଉଁଭଳି ଭାବେ ଶୁକ୍ରୁକୁ ଖୋଜା ଚାଲିଛି, ସେ ନେଇ ଚାଲିଛି ଅପରେସନ। କେବଳ ସେତିକି ନୁହେଁ, ଟେକ୍ନୋଲୋଜିର ସାହାରା ନିଆଯାଉଛି। ଅର୍ଥାତ୍ ସବୁ ଘନ ଜଙ୍ଗଲ ଭିତରେ ପଶିକି ହୁଏତ ସର୍ଚ୍ଚ କରିବା ମହଙ୍ଗା ପଡ଼ିପାରେ, କାହିଁକିନା ଶୁକ୍ରୁ ମଧ୍ୟ ହୁଏତ ଆକ୍ରମଣର ପ୍ଲାନ୍ରେ ଥାଇପାରେ, କିନ୍ତୁ ଟେକ୍ନୋଲୋଜି ସେ କାମକୁ ଅତି ସହଜ କରିବ। ଯେକୌଣସି ଘଞ୍ଚ ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରିବ ଇଏ ଡ୍ରୋନ୍, ଇଏ ଅତ୍ୟାଧୁନିକ ଡ୍ରୋନ୍ ଏବଂ ଯିଏ ଖୋଜୁଛି ଶୁକ୍ରୁକୁ। ଏନେଇ ଡିଜିପି ଗତକାଲି ପ୍ରତିକ୍ରିୟା ରଖିଥିଲେ, ଶୁଣିନେବା।
हमारे पूरे प्रयास जारी हैं। अल्प कुछ लोग जो है बचे हैं और मुझे पूरा विश्वास है कि 31 मार्च से पहले हम अपना उद्देश्य जो है उसमें सफल होंगे। वो जहां पर है उसकी जानकारी हमें है और आज की तारीख में ठीक इस समय में जब आप मुझसे पूछ रहे हैं, एक बहुत बड़ा ऑपरेशन वहां पर चल रहा है।